ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳ ବିକାଶନଗର ଗାଁର ଅବସରପ୍ରାପ୍ତ ରାଜସ୍ୱ ବିଭାଗୀୟ ଅଧିକାରୀ ଜୟନ୍ତ ମହାପାତ୍ରଙ୍କ କଟକ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଚିକିତ୍ସାଧୀନ ଅବସ୍ଥାରେ ରବିବାର ମଧ୍ୟରାତ୍ରରେ ଦେହାନ୍ତ ହୋଇଯାଇଛି। ତାଙ୍କର ମର ଶରୀରକୁ ରାଇରଙ୍ଗପୁର ନିଜ ବାସଭବନକୁ ଶେଷ ଦର୍ଶନ ପାଇଁ ଅଣାଯାଇଥିଲା। ସେ ଜଣେ ଅମାୟିକ, ଧର୍ମପରାୟଣ, ପରୋପକାରୀ, ମିଷ୍ଟଭାଷୀ ଭାବେ ଜଣାଶୁଣା ଥିଲେ। ଏ ଦୁଃଖଦ ଖବର ପାଇ ବ୍ରାହ୍ମଣ ସମାଜ, ଅମଲା ସଂଘ କର୍ମଚାରୀ, ଜ୍ଞାତି ପରିଜନ, ବନ୍ଧୁବର୍ଗ, ବିକାଶନଗର ଗ୍ରାମବାସୀ ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେହି ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପରେ ତାଙ୍କର ମରଶରୀରକୁ ରାଇରଙ୍ଗପୁର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ମଝିଆ ପୁଅ ଆଡଭୋକେଟ୍ ରଜତ ମହାପାତ୍ର ମୁଖାଗ୍ନି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।